ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଥର୍ସଡେ ଆଉ ଝିଅ ତା'ର ମର୍ଣ୍ଣିଂରୁ ସ୍କୁଲ ପଳେଇଲାଣି। ମୁଁ ଏଠି ହଜବେଣ୍ଡଙ୍କ ପାଇଁ ଖାଇବା ତିଆରି କରୁଛି। ଆଉ ଏଠି ମୁଁ ଆଜି ଭେଜିଟେବୁଲ୍ ନମକିନ୍ ଖିଚଡ଼ି ବନେଇଛି। ଏବେ ମୁଁ ନମକିନ୍ ଖିଚଡ଼ି ବନେଇବି। ଗୋଟେ ପ୍ରେସର୍ କୁକର୍ରେ 3-4 ଚାମଚ ଘିଅ ନେଇଯାଇଛି ଆଉ ଗୋଟେ ଶୁଖିଲା ଲଙ୍କା, ଜିରା, ଭେସୁଙ୍ଗା ପତ୍ର ନେଇଗଲି। ତାପରେ ତାକୁ ଅଳ୍ପ ସମୟ ଟିକେ ଭାଜିଦେବି। ତାପରେ ମୁଁ ସେଥିରେ ସବୁ ଭେଜିଟେବୁଲ୍କୁ ଆଡ଼୍ କରିଦେଲି ଆଉ ତାକୁ ବି ଟିକେ ଭାଜିଦେବି। ଏଠି ମୁଁ ଚାଉଳକୁ କିଛି ସମୟ ପାଣିରେ ମାନେ ଧୋଇକି ବତୁରେଇ ଦେଇଥିଲି, ଡାଲିକି ବି ଟିକେ ଧୋଇକି ବତୁରେଇ ଦେଇଥିଲି। ତ ଏବେ ମୁଁ ତାକୁ ସବୁ ଭେଜିଟେବୁଲ୍ ସହିତ ମିକ୍ସ କରିକି ଭଲ ଭାବରେ ତାକୁ ଟିକେ ଭାଜିବି। ତାପରେ ଏବେ ମୁଁ ସେଥିରେ ହଳଦୀ ଗୁଣ୍ଡ ଆଡ଼୍ କଲି, ଲଙ୍କା ଗୁଣ୍ଡ ଆଡ଼୍ କଲି ଆଉ ଗରମ ମସଲା ବି ଆଡ଼୍ କଲି। ତାକୁ ଏବେ ମୁଁ ଭଲ ଭାବରେ ଭାଜିବି। ତାପରେ ମୁଁ ସେଥିରେ ଏବେ କିଛି ଲୁଣ ଆଡ଼୍ କଲି। ତାପରେ ଏବେ ମୁଁ ସେଥିରେ କିଛି ଶାଗକୁ ବି ଆଡ଼୍ କଲି। ପାଳଙ୍ଗ ଶାଗକୁ ମୁଁ ଆଡ଼୍ କରେ, ତ ଆଜି ମୋ ପାଖରେ ନଥିଲା, ତ ମୁଁ ଏଇ ଶାଗକୁ ବି ଆଡ଼୍ କରିଦେଇଛି। ବହୁତ ହେଲ୍ଦି ହେବ ଏ ଖେଚେଡ଼ି। ତ ମୁଁ ସେଥିରେ ଏବେ ପାଣି ଦେଇଦେଲି। ପାଣି ଟିକେ ଅଧିକା ଦେବି, ମୁଁ ଟିକେ ପତଳା ବାଲା ଖେଚେଡ଼ି କରିଛି। ତ ଏବେ ମୁଁ ଲିଡ଼୍କୁ ଲଗେଇଦେବି, 3ଟା ସିଟି ଲଗେଇଦେବି। ତାପରେ ମୋର ଖେଚେଡ଼ି ବନିକି ରେଡ଼ି ହେଇଯିବ। ଏଠି ମୁଁ ରାଇତା ବନାଉଛି। ମୁଁ ଦହି କିଛି ନେଇଯାଇଛି, ସେଥିରେ ଚିନି, ଲୁଣ, ଭଜା ଜିରା ଲଙ୍କା ଗୁଣ୍ଡ, ଚାଟ୍ ମସଲା, ବ୍ଲାକ୍ ସଲ୍ଟ ସବୁକୁ ଆଡ଼୍ କରିଦେବି। ଆଉ ସେଥିରେ ମୁଁ କିଛି ଲଙ୍କା ଗୁଣ୍ଡ ବି ଦେଇଦେଇଛି। ତ ମୁଁ ଏବେ ଭେରସୁଙ୍ଗା ପତ୍ର ଜିରାରେ ଛୁଙ୍କ ଲଗେଇଦେଲି, ତାକୁ ମିକ୍ସ କରିଦେବି। ଏଠି ମୋର ରାଇତା ବନିକି ready. Hi friends, good morning friends. ଆଜି ହେଉଛି ଗୁରୁବାର ଆଉ ହଜବେଣ୍ଡ ଜଷ୍ଟ ଏବେ ଅଫିସ୍ ଗଲେ ଆଉ ଝିଅ ତ ସକାଳୁ ତା'ର ପଳେଇଛି। ଆଉ ଆଜି ମୋର ଲେଟ୍ ହେଇଯାଇଥିଲା, ସେଥିପାଇଁ ମୁଁ ଆଜି ଗୁରୁବାର ତ ଏମିତି ମୁଁ ବନାଏ ମିଠା ଖେଚେଡ଼ି କି ନମକିନ୍ ଖେଚେଡ଼ି ବନାଏ। ଆଜି କିନ୍ତୁ ମୋର ଟିକେ ଲେଟ୍ ହେଇଯାଇଥିଲା। ତ ଆଜି ମୁଁ ଖାଲି ଦହି ଛୁଙ୍କ ମାରିକି ରାଇତା ବନେଇ ଦେଇଛି ଆଉ ଖେଚେଡ଼ି। ଝିଅ ପାଇଁ ଆଜି ମୁଁ ବନେଇଥିଲି ବ୍ରେଡ଼୍ ରୋଲ୍ ଆଉ ଫ୍ରୁଟ୍ ଟିଫିନରେ ଦେଇଥିଲି ଆପେଲ୍। ବାସ୍, ସିଏ ତା'ର ଦୁଧ ବିସ୍କିଟ୍ ଖାଇଲା ଆଉ ଟିଫିନ୍ ନେଇକି ଗଲା। ତ ତାକୁ ଯାଇକି ମୁଁ ଆଣିବି 2ଟାରେ। ଆଉ ଏବେ ମୁଁ ପୁରା ଏମିତି ଏକୁଟିଆ। ଆଉ ଆଜି ଗୁରୁବାର ଯେହେତୁ ପୂଜା ଥିଲା ସକାଳୁ ସକାଳୁ, ତ ମୋର ପୂଜା ସରିଯାଇଛି। ଘରେ ଝାଡ଼ୁ ପୋଛା ସବୁ କାମ ସରିଯାଇଛି। ଏବେ ବାସ୍ ଖାଲି ମୁଁ ଖାଇବି। ତ ମୋ ପାଇଁ ଏଠି ମୁଁ କିଛି ଫ୍ରୁଟ୍ ରଖିଛି, ଏଠି ମୁଁ ଖାଇବି ଏବେ। ତ ଆମେ ଏବେ ଆସିକି ଜଷ୍ଟ ସ୍କୁଲରୁ ଆସିକି ଏବେ ପହଞ୍ଚିଲୁ। ବେବିକି ଟିକେ ପୋଛାପୋଛି କରିଦେଲି ଆଉ ତାପରେ ଏବେ ଆମେ ଯାଉଛୁ ଖାଇବୁ। ହଁ, ସେ ନିଜେ ଆଜି ପୋଛାପୋଛି ହେଇଛି। ତ ଏବେ ଆମେ ଯାଉଛୁ ଖାଇବୁ ବେବିର ମୋର। ମୁଁ ତ ଯେଉଁ ସକାଳେ ଯେଉଁ ଖେଚୁଡ଼ି ବନେଇଥିଲି, ସେଇ ଖେଚୁଡ଼ି ଆଉ ରାଇତା ଆମେ ଖାଇବୁ। ତ ଖାଇସାରିଲେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏଇଠି ଶୋଇଛି ମୋ ବେବି, ଦେଖ ଶୋଇଛି। ତାପରେ ସେ ଏବେ ଖାଇବ, ଖାଇକି ଟିକେ ରେଷ୍ଟ କରିକି ତାପରେ ପୁଣି ଟ୍ୟୁସନ୍ ଯିବ। ହଁ, ଟ୍ୟୁସନ୍ର ପାଠ ବି ସେ କରିନି। ଏଠି ଶୋଇଲାଣି, ଚିନ୍ତା ହେଇଗଲାଣି ପୁଣି। ସ୍କୁଲରେ କାଲି ତାର ପେପର୍ ବି ଅଛି। ଏଇଠି ଆମେ ଖାଇସାରିଲା ପରେ ବେବି ତାର ଷ୍ଟଡ଼ି କରୁଛି, ଟ୍ୟୁସନ୍ ଯିବ ବୋଲି। ତା ଟ୍ୟୁସନ୍ର ପାଠ କିଛି ବାକି ଥିଲା, ସେଗୁଡ଼ା ସବୁ କରୁଛି। ଏବେ ଆସିଗଲି ମୁଁ କିଚେନ୍କୁ ଆଉ କିଚେନ୍ ମୁଁ ପୁରା କ୍ଲିନ୍ କରିବି ଆଉ ବାସନକୁ ଧୋଇବି। Hi friends, good evening.
ତ ଏବେ ହେଇଗଲାଣି ସନ୍ଧ୍ୟା 8ଟା ଆଉ ସନ୍ଧ୍ୟା ମୁଁ ଦେଇସାରିଛି। ସେଠି ତ 7ଟା 20 ଭିତରେ ସନ୍ଧ୍ୟା ହେଇଯାଉଛି। ଆଉ ତ ମୁଁ ସନ୍ଧ୍ୟା ଦେଇସାରିଛି ଆଉ ଝିଅକୁ ଯାଇକି ତା ଟ୍ୟୁସନ୍ରେ ଛାଡ଼ିକି ଆସିଲି। ହଜବେଣ୍ଡ ବି ଆସିଗଲେଣି, ହେଲେ ମାର୍କେଟରେ ଅଛନ୍ତି। ସବୁ କ'ଣ ସବୁ ପରିବା, କ୍ଷୀର ଏମିତି ସବୁ ଆଣିବାର ଥିଲା, ତ ସେ ଆଣୁଛନ୍ତି। ଆଉ ଆଜି ମୁଁ ଯାଉଛି ବନେଇବି ଏବେ କାକରା ପିଠା, ଆଉ ମୁଁ ଆପଣମାନଙ୍କ ସହିତ ବି ସେୟାର କରିବି। ଆଉ ବହୁତ ଜୋରେ ଗରମ ବି ହେଉଛି, ପୁରା ଝାଳ ହେଇଗଲାଣି ପୁରା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ମୁଁ କେମିତି କ'ଣ କାକରା ପିଠା ବନାଉଛି। ତ ଫ୍ରେଣ୍ଡସ୍, ମୁଁ ମୋ ସିମ୍ପଲ୍ ଲାଇଫ୍ ଆପଣମାନଙ୍କୁ ଦେଖାଉଛି। ଯଦି ବି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଲାଇକ୍ କରିବାକୁ ଭୁଲିବେନି। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଏଠି ମୁଁ କାକରା ପାଇଁ ପୁର ତିଆରି କରୁଛି। ତ ମୁଁ ଏଠି କିଛି ନଡ଼ିଆକୁ ନେଇଯାଇଛି ଆଉ ସେଥିରେ ମୁଁ ଏବେ ଚିନି ଆଡ଼୍ କରିଦେଲି, ସେଥିରେ କିଛି ଖୁଆକୁ ଆଡ଼୍ କଲି, କିଛି ପନିର ବି ଆଡ଼୍ କରିଦେଲି ଆଉ ସବୁକୁ ମିକ୍ସ କରିକି ଏବେ ମୁଁ ଟିକେ ଭାଜିଦେବି। ଏବେ ସେଥିରେ କିଛି ମୁଁ ଡ୍ରାଏ ଫ୍ରୁଟ୍କୁ ଆଡ଼୍ କଲି। ତାପରେ ସେଥିରେ ମୁଁ କିଛି ଗୁଜୁରାତିର ଗୁଣ୍ଡ ଆଉ ଟିକେ କର୍ପୂର ମୁଁ ଦେଇଦେବି। ଏବେ ମୋର ପୁର ରେଡ଼ି ହେଇଗଲା। ଏବେ ମୁଁ ସେଇ କଡ଼େଇରେ ଏବେ ସୁଜି ଜନ୍ତିବି। ତ ମୁଁ ଏବେ ସେଥିରେ 4 କପ୍ ପାଣି ନେଇଗଲି। ମୁଁ 2 କପ୍ ସୁଜି ନେଇଛି, ସେଥିପାଇଁ 4 କପ୍ ପାଣି ଦେଇଛି ଆଉ କିଛି ଲୁଣ ମୁଁ ଆଡ଼୍ କଲି ଆଉ ସେଥିରେ 3-4 ଚାମଚ ଚିନି ଦେଇଦେବି। ଆଉ ସେଥିରେ ମୁଁ କିଛି ପାନମହୁରି ବି ନେଇଯାଇଛି ଆଉ ଗୋଟେ ବଡ଼ ଚାମଚ ଘିଅ ନେଇଛି। ତ ସବୁକୁ ମୁଁ ଏବେ ଭଲ ଭାବରେ ମିକ୍ସ କରିଦେବି ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ମୁଁ ସୁଜିକୁ ପକାଇକି ଜନ୍ତିବି। ଏଠି ମୋର ପାଣି ବହୁତ ବଢ଼ିଆ ସେ ଫୁଟିଲାଣି। ତ ମୁଁ ଏବେ ସେଥିରେ ସୁଜିକୁ ଆଡ଼୍ କରିଦେବି। ଅଳ୍ପ ଅଳ୍ପ ସୁଜି ଦେଇକି ମୁଁ ତାକୁ ଜନ୍ତିବି। ଏଠି ମୁଁ ପିଠା ତିଆରି କରିସାରିଲିଣି। ତ ତେଲକୁ ଭଲ ଭାବରେ ପୁରା ଗରମ କରିବି, ତାପରେ ମୁଁ କାକରା ପିଠାକୁ ଛାଣିବି। ଥଣ୍ଡା ତେଲରେ ପିଠା ପକାଇଲେ ପିଠା ସବୁ ଖୋଲିଯିବ।
ତ ଫ୍ରେଣ୍ଡସ୍, ଏବେ ମୋର ସବୁ କାମ ସରିଲା ଆଉ ମୁଁ ଆସିଗଲି। ଏଇଠି ମୋର ପିଠା ମୁଁ ଆଉ ଅଧା କଲି ଆଉ ହଜବେଣ୍ଡ ଆଉ ଝିଅ ଦୁଇ ଜଣ ଯାକ ଖାଇସାରିଛନ୍ତି। ଆଉ ଅଧା କଲି ଆଉ ଅଧା ରଖିଦେଇଛି, ମୁଁ କାଲିକି ଫ୍ରେଶ୍ କରିବି ଆଉ ଖାଇବୁ। ତ ମୁଁ ଏଥିରୁ 2ଟା ହିଁ ଜମା ଖାଇବି। ରାତି ଆସିକି 12ଟା ପାଖାପାଖି ହେଇଗଲାଣି। ତ ମୁଁ ଖାଇଦିଏ। କେମିତି ହେଇଛି ମୁଁ ଆପଣମାନଙ୍କୁ କହିବି ବୋଲି ମୁଁ ରାତି 12ଟା ଯାଏଁ ବସିଛି। କହୁଛି ଆପଣମାନଙ୍କୁ କେମିତି ହେଇଛି ପିଠା। ଏଇଟା ଗୋଟେ, ଏଇଟା ଗୋଟେ ସବୁ ଖାଇବି। ଖାଇ କହୁଛି କେମିତି ହେଇଛି। ଭିତରେ ଯେଉଁ ଷ୍ଟଫିଂଟା ବହୁତ ବଢ଼ିଆ ହେଇଛି। ଆପଣ ବି ଚାହିଁବେ ତ ଘରେ ଏମିତି ବନେଇ ପାରିବେ ମୋ ଭଳି। ଆପଣ ତ ବନଉଥିବେ, କିନ୍ତୁ ମୋ ଷ୍ଟାଇଲରେ ଥରେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ହେଇଛି, ବଢ଼ିଆ ଲାଗୁଛି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ କରିବାକୁ ଭୁଲିବେନି। ଆଉ ଯଦି ମୁଁ ଏବେ ଖାଇଦିଏ, ବହୁତ ଲେଟ୍ ହେଲାଣି। ତ ବାଏ ବାଏ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।